ନମସ୍କାର, ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ନେହସାର ବିଷୟରେ ଜାଣିବା। ପିଲାମାନେ, ଏପରି ଅନେକ ଖାଦ୍ୟ ଅଛି ଯେଉଁଗୁଡ଼ିକ ହାତକୁ ତେଲିଆ ଲାଗିଥାଏ, ଯେପରିକି ତେଲ ହେଉ, ନଡ଼ିଆ ହେଉ ବା କ୍ଷୀର ହେଉ, ଏହା ଆମ ହାତକୁ ତେଲିଆ ଲାଗେ। ଆମେ ଜାଣିଛୁ ବିଭିନ୍ନ ପ୍ରକାରର ଫଳରୁ ତେଲ ବାହାରିଥାଏ, ଯେମିତିକି ନଡ଼ିଆରୁ ନଡ଼ିଆ ତେଲ, ଚିନାବାଦାମରୁ ବାଦାମ ତେଲ, ସୋରିଷରୁ ସୋରିଷ ତେଲ, ରାଶିରୁ ରାଶି ତେଲ ଇତ୍ୟାଦି। ଏହିସବୁ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଆମେ ସ୍ନେହସାର ଜାତୀୟ ଖାଦ୍ୟ ବୋଲି ଚିହ୍ନିବା କିପରି? ଯେଉଁ ସବୁ ଖାଦ୍ୟ ପଦାର୍ଥ ହାତକୁ ତେଲିଆ ଲାଗିବ ଏବଂ ଯେଉଁ ସବୁ ଖାଦ୍ୟରୁ ତେଲ ବାହାରୁଥିବ, ସେହି ସବୁ ଖାଦ୍ୟକୁ ସ୍ନେହସାର ଜାତୀୟ ଖାଦ୍ୟ ବୋଲି ଜାଣିବା। ଯେପରିକି ଚର୍ବି, ଲହୁଣୀ, ତେଲ, ଘିଅ, ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଅଣ୍ଡାର କେଶର ଇତ୍ୟାଦିରେ ରହିଥାଏ। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରରେ ଶକ୍ତି ଉତ୍ପନ୍ନ ହୋଇଥାଏ। ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ଲାଭ ହୋଇଥାଏ? ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର ଚିକ୍କଣ ରୁହେ। ସ୍ନେହସାର ଖାଦ୍ୟ ଆମ ଶରୀରକୁ ଚିକ୍କଣ ରଖେ ଏବଂ ଆମ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ପିଲାମାନେ, ତୁମେ ଜାଣିଛ କ୍ଷୀରରୁ ଲହୁଣୀ ଓ ଘିଅ ତିଆରି ହୁଏ। ଆମେ ଆଗରୁ ପଢ଼ିଛନ୍ତି ଯେ ଲହୁଣୀ ଏବଂ ଘିଅରେ ସ୍ନେହସାର ଥାଏ, କାହିଁକିନା ଲହୁଣୀ ଏବଂ ଘିଅକୁ ହାତରେ ଧରିଲେ ଚିକ୍କଣ ଲାଗେ। ଯେହେତୁ ଲହୁଣୀ ଓ ଘିଅରେ ସ୍ନେହସାର ଅଛି, ତେଣୁ କ୍ଷୀରରେ ମଧ୍ୟ ସ୍ନେହସାର ଅଛି। ଏଥିରୁ ଆମେ ଜାଣିଲେ ଯେ କ୍ଷୀରରେ ସ୍ନେହସାର ଅଛି। ଯେଉଁ ଖାଦ୍ୟ ହାତକୁ ତେଲିଆ ଲାଗେ ତାହାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଏବେ ଆମେ ପୁଷ୍ଟିସାର ବିଷୟରେ ଜାଣିବା। ସମସ୍ତ ଡାଲି ଜାତୀୟ ଖାଦ୍ୟ ଏବଂ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟରେ ପୁଷ୍ଟିସାର ଥାଏ। ଡାଲି ଜାତୀୟ ଖାଦ୍ୟ କହିଲେ ବିଭିନ୍ନ ପ୍ରକାରର ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଇତ୍ୟାଦି ହେଉଛି ଡାଲି ଜାତୀୟ ଖାଦ୍ୟ। ଏହିସବୁ ଖାଦ୍ୟରେ ପୁଷ୍ଟିସାର ରହିଥାଏ ଏବଂ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଗୁଡ଼ିକ ହେଲା ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦି ଖାଦ୍ୟରେ ପୁଷ୍ଟିସାର ରହିଥାଏ। ତ ଡାଲି ଜାତୀୟ ଖାଦ୍ୟ ଯେଉଁ ସବୁ ଖାଦ୍ୟ ଉଦ୍ଭିଦ ଠାରୁ ମିଳେ ତାହାକୁ ଉଦ୍ଭିଜ ପୁଷ୍ଟିସାର କୁହାଯାଏ ଏବଂ ପ୍ରାଣୀମାନଙ୍କ ଠାରୁ ଯେଉଁ ପୁଷ୍ଟିସାର ଖାଦ୍ୟ ମିଳେ ତାହାକୁ ପ୍ରାଣୀଜ ପୁଷ୍ଟିସାର କୁହାଯାଏ। ତ ଚାଲ ଏବେ ଆମେ ଜାଣିବା ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ଲାଭ ହୁଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରର ଗଠନ ଠିକ୍ ଭାବରେ ହୋଇଥାଏ। ପୁଷ୍ଟିସାର ଆମ ଶରୀର ଗଠନ କରିବାରେ ସାହାଯ୍ୟ କରେ। ପିଲାମାନେ, ତମେ ଟିଭିରେ ବଡି ବିଲ୍ଡରମାନଙ୍କୁ ଦେଖିଥିବ, ସେମାନଙ୍କର ବଡି ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ ବହୁତ ମୋଟା ଏବଂ ଶକ୍ତ ଥାଆନ୍ତି, କାରଣ ସେମାନେ ଶରୀର ଗଠନ କରିବା ପାଇଁ ବେଶୀ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଗ୍ରହଣ କରିଥାନ୍ତି। ସେହିପରି ପୁଷ୍ଟିସାର ଆମର ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ। ପୁଷ୍ଟିସାର ଆମ ଶରୀରର କ୍ଷୟ ପୂରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆମ ଦେହରେ କୌଣସି କ୍ଷତ ହେଲେ ଆମେ ଯଦି ଠିକ୍ ପରିମାଣରେ ପୁଷ୍ଟିସାର ଗ୍ରହଣ କରିବା ତ ସେହି କ୍ଷୟ ଶୀଘ୍ର ପୂରଣ ହୋଇଯିବ। ଆମେ ଯଦି ଅଧିକ ପରିମାଣର ପୁଷ୍ଟିସାର ଗ୍ରହଣ କଲେ କ୍ଷୟ ପୂରଣ ହୋଇଯିବ କିମ୍ବା ଆମ ଶରୀର ଶୀଘ୍ର ଗଠନ ହୋଇଯିବ, ଏହା ଏକ ଭୁଲ ଧାରଣା। ଆମେ ଠିକ୍ ପରିମାଣରେ ପୁଷ୍ଟିସାର ଗ୍ରହଣ କରିବା ଆବଶ୍ୟକ। ତ ପିଲାମାନେ, ତୁମେ ଭଲ ଭାବରେ ବୁଝିପାରିଥିବ ସ୍ନେହସାର ଓ ପୁଷ୍ଟିସାର ବିଷୟରେ। ଯେଉଁ ଖାଦ୍ୟ ହାତକୁ ତେଲିଆ ଲାଗେ ସେହି ଖାଦ୍ୟରେ ସ୍ନେହସାର ରହିଥାଏ ଏବଂ ସ୍ନେହସାର ଆମକୁ ଶକ୍ତି ଯୋଗାଏ, ଶରୀର ଚିକ୍କଣ ରଖେ ଏବଂ ଆମର ଚର୍ବି ବୃଦ୍ଧି କରିଥାଏ। ସେହିପରି ଡାଲି ଜାତୀୟ ଖାଦ୍ୟ ଏବଂ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟରେ ପୁଷ୍ଟିସାର ରହିଥାଏ। ଏହି ଖାଦ୍ୟ ଆମ ଶରୀରର ଗଠନ କରିବାରେ ସାହାଯ୍ୟ କରିଥାଏ ଏବଂ ଆମର ସ୍ନାୟୁ, ଚର୍ମ, ନଖ ଓ ବାଳ ଗଠନ କରିଥାଏ ଏବଂ କ୍ଷୟ ପୂରଣ କରିଥାଏ। ଘର ପାଠ: କେଉଁ କେଉଁ ଖାଦ୍ୟରେ ଅଧିକ ସ୍ନେହସାର ଥାଏ? ଏହା ଖାଇଲେ ଆମର କ'ଣ ଉପକାର ହୋଇଥାଏ? ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କର। ତ ଆଜି ପାଇଁ ପାଠ ଏତିକି ରହୁଛି, ଧନ୍ୟବାଦ।